ଆପଣଙ୍କର ବିଶ୍ୱଜିତ, ଆଉ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣଙ୍କୁ ମୁଁ ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଆସିଥିଲି ବିଦେଶ। ଯେଉଁଦିନ ଆସିଥିଲି କେରଳ, ତ ନାରାୟଣକୁ ନେଇକି ଆସିଥିଲି। ନାରାୟଣ ମୋ ପାଖରେ ଅଛି ବର୍ତ୍ତମାନ। ଏଇ କ୍ୟାମେରା ବ୍ଲଗ୍, ମତଲବ କ୍ୟାମେରା ସୁଟ୍ କରୁଛି। ତ ଦେଖନ୍ତୁ, ନାରାୟଣ ମୋ ସାଥିରେ ଆସିଥିଲା। ମୋ ବାପା ମାଆଙ୍କୁ କେମିତି କ'ଣ ଜୁହାର ହେଇକି ଆସିଥିଲି, ତାଙ୍କର ଆଶୀର୍ବାଦ ନେଇକି ଆସିଥିଲି। ଆସିକି ପ୍ଲାଇବୋର୍ଡ଼ରେ କାମ କରୁଛି, ସେମାନଙ୍କ ଆଶୀର୍ବାଦରୁ ଭଲରେ ବି ଚାଲିଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଚାଲନ୍ତୁ ଡେରି ନକରି ଦେଖେଇବା।
ପ୍ରଥମେ ବାପା ମାଆଙ୍କ ଆଶୀର୍ବାଦ ନେଇ, ଘରୁ ଗୋଡ଼ ବାହାର କରି ଭାଉଜଙ୍କଠୁ ପ୍ରଣାମ ନେଇ, ଆଉ ଛୁଆ ବୋଉଙ୍କ ପାଦ ଛୁଇଁକି ପ୍ରଣାମ ନେଇକି, ନାରାୟଣ ମୋ ସାଥିରେ ଅଛି ଦେଖନ୍ତୁ। ତାପରେ ମୋ ବଡ଼ ବାପାଙ୍କୁ ଜୁହାର ହେଇକି, ତାପରେ ମୋ ବଡ଼ ଭାଉଜଙ୍କୁ ଜୁହାର ହେଇକି, ତାପରେ ମୋ ଆଉ ଜଣେ ବଡ଼ ଭାଉଜଙ୍କୁ ଜୁହାର ହେଇକି, ତାପରେ ପୁଣି ମୋ ବଡ଼ ବଡ଼ ବୋଉଙ୍କୁ ଜୁହାର ହେଇକି, ତାପରେ କ'ଣ କନି ନା, ହଁ, ଇଏ ମୋ ବଡ଼ ବଡ଼ ବୋଉ। ଆଉ ଏଇଠି ମୋ ଭାଉଜ ହେରିକା ସବୁ ଅଛନ୍ତି। ମୁଁ କେରଳ ଯେତେବେଳେ ଆସୁଥିଲି, ଆଉ ନାରାୟଣ ବି ମୋ ସାଥିରେ ଥିଲା, ଆଉ ଦୁଇ ଜଣ ଥିଲେ। ଇଏ ମୋ ଭଉଣୀ, ଗେଲି ଭଉଣୀ, ଗୋଟିଏ ବୋଲି ଭଉଣୀ ମୋର, ଗେହ୍ଲେଇ ଭଉଣୀ। ଆକୁ ନେଇକି ଟିକେ ଆମ ଗ୍ରାମ ଦେବତୀ ପାଖକୁ ଗଲି ଆଉ ସେଠି ଜୁହାର ହେଇକି ଆସିଲି। ଏଇଠି ଆମ ଖଳା ଅଛି, ସେଠି ଗାଡ଼ି ରହିଥିଲା। ତାପରେ ଗାଡ଼ିରେ ବସିକି ଆସିଲି। ଏଇଠି ମୋ ବାପା ଅଛନ୍ତି ଆଉ ନାରାୟଣ ଆଗେ ବସିଗଲା ଗାଡ଼ିରେ, ମୁଁ ଏଇଠି ଗାଡ଼ି ପାଖରେ ଛିଡ଼ା ହେଇଛି। ଦେଖିଲି, ବାପାଙ୍କୁ ଟିକେ ହଗ୍ କଲି। ଆଉ ବହୁତ ଦିନ ପରେ ଆସିମି, ବିଦେଶ ପଳେଇ ଆସୁଛି ନା। ଆଉ ବାପା କାନ୍ଦିଲେ, ମୋତେ ବି ଦୁଃଖ ଲାଗିଲା। ଗାଡ଼ିରେ ବସିଲି, କାନ୍ଦିଲି। ଆଉ କାନ୍ଦି କାନ୍ଦି ପୁଣି ବୋଉ କାନିରେ ଲୁହକୁ ପୋଛିକି ପୁଣି ବୋଉକୁ ବୁଝେଇନି। ବାପାଙ୍କୁ କାନରେ କହିକି ଆସିଥିଲି, କହିନି ବାପା, ବୋଉକୁ ଗାଳି ମନ୍ଦ ଦେବନି, ଆଉ ଏଇ କଥା କହିକି ଆସିଲି। ତାପରେ ମୋ ଭାଉଜକୁ ଧରିକି ଗେଲ କରିକି ପଳେଇ ଆସିନି। ଦେଖନ୍ତୁ, ଆମ ନାରଣ ଗାଡ଼ିରେ ବସିଛି। ଆଉ